ଗୌତମ ଦେଉରୀ, ମୁଁ ଶ୍ୟାମସୁନ୍ଦରପୁରର ସଭାପତି। ଯାତ୍ରା ତ ଆମେ ପାଳନ କରୁଛୁ ଆମ ଗାଁ ବସ୍ତି ହେଲା ଦିନ। ଆମର ପୂର୍ବ ପିଢ଼ି ମାନେ ଯାତ୍ରା କରି ଆସୁଛନ୍ତି, ଆମେ ବି କରୁଛୁ। ଆମ ପୂର୍ବପୁରୁଷ ପିଢ଼ି ଯେତେ ଦିନ ଗାଁ ବସ୍ତି ହେଲାନି। ସକାଳୁ ଆମର ଗୋଟେ ଚାରି ପିଢ଼, ଆମର ତ ଅଧିଷ୍ଠାତ୍ରୀ ଦେବୀ ମା କଳାପାଟ ଆମ ଅନୁଗୁଳର। ଯେହେତୁ ଆମ ଗାଁ ମୁଣ୍ଡରେ ଆମ କଳାପାଟଙ୍କ ପୀଢ଼ ବସ୍ତି ହେଇଛି, ସ୍ଥାପନ ହେଇଛି ଆମର ପୀଢ଼ ଏଠି। ଆମେ ପ୍ରତ୍ୟେକ ବର୍ଷ ଏଇ ଦଶହରାରେ ମା କଳାପାଟଙ୍କ ପାଖରେ ଯାତ୍ରା କରୁ ଏବଂ ଖଣ୍ଡା, ଆମର ଯେହେତୁ ସୁଧ କ୍ଷତ୍ରିୟ ସମାଜ, ଖଣ୍ଡା ବି ଖେଳୁ। ସକାଳୁ ଆସି ଅନ୍ୟ ଅନ୍ୟ ପୀଢ଼ ପାଖରେ ସବୁ ପୂଜା ପଣା ଦିଆ ହୁଏ। ଏଠି ଯାତ୍ରାର ପ୍ରଶାସନ ହେଇ ସାଉଣ୍ଡ ଆସି ଏଠି 4ଟା ବେଳକୁ, ପ୍ରାୟ 3ଟାରୁ ଆରମ୍ଭ ହୁଏ ଯାତ୍ରା ଆମର।
ମୋର ନାମ ମଧୁଚରଣ ଦଳ ବେହେରା। ସକାଳୁ ତ ଆଜ୍ଞା ଦେଖ ତ, ଏଇଟା ଆମର ବହୁତ ଦିନ ଆଗରୁ ମିଟିଂ ହୋଇଥାଏ। ମିଟିଂ ହୋଇଥାଏ, ତାପରେ ଲୋକଙ୍କର ଜରିଆରେ କାହାର ଆମର ଦିଆଯାଏ ଯେ ଏଇ ଲୋକ ଏଇ କାମ କରିବ, ସେଇ ଲୋକ ଏଇ କାମ। ସେମିତି ଗାଁର ସବୁ ସର୍ବସାଧାରଣ ସମ୍ମତି ନିମନ୍ତେ ସମସ୍ତେ ନିଜ ନିଜ ଦାୟିତ୍ୱ ଗ୍ରହଣ କରି ମାଆଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଆମେ ତ ବର୍ତ୍ତମାନ ଛୋଟ ଛୋଟ ଥିଲୁ, ତା ଆଗରୁ ଆମ ପୂର୍ବପୁରୁଷମାନେ ଏଇ ପୂଜାଟିକି ସେ କରି ଆସନ୍ତି, ଯାହାଦ୍ୱାରା ଆମେ ତାହାକୁ ତଦାରଖ କରି ଦୀର୍ଘ ଦିନ ଧରି ଆମେ ସଫଳତା ଅର୍ଜନ କରି ପୂର୍ବପୁରୁଷରେ ବି ଆମର ସେ ଅର୍ଜନଟିକୁ ଆମେ ତଦାରଖ କରିବୁ। ସକାଳୁ ଆଜ୍ଞା ଦେଖନ୍ତୁ, ସବୁ ନିଜ ନିଜର କାମକୁ ପୂଜା ଅର୍ଚ୍ଚନା କରି ଘରେ ନିଜର ହତିଆର, ଗାଡ଼ି, ଯାହାର ଯେଉଁ ସାମାନ ପତ୍ର ଅଛି ସେ ପୂଜା ଅର୍ଚ୍ଚନା କରି ତାପରେ ଆମର ମାଆଙ୍କ ପାଖରୁ ଦର୍ଶନ କରିବା ପାଇଁ ଆମର ଦ୍ୱିପହର ସୁଦ୍ଧା ଆସିଯାଆନ୍ତି ଭାରି। ଗ୍ରାମର ସମସ୍ତ ମେମ୍ବର ତଥା ଯେତେକ ଆମର ରହିଛନ୍ତି ମୁରବୀମାନେ ସବୁ ଆସି ମାଆଙ୍କ ସେ ଜାଗାରେ ଉପସ୍ଥିତ ରୁହନ୍ତି। ସେ ଖଣ୍ଡା ଖେଳଟା ଆମର ବହୁତ ଦିନ ଧରି ଟ୍ରେନିଂ ହିସାବରେ ଚାଲେ। ଯେହେତୁ ଆମର ବହୁତ ଦୂର ଦୂର ବାଟରୁ ଆମର ବନ୍ଧୁବାନ୍ଧବ ଆସି ସେ ଗାଁକୁ ପୂଜା ଅର୍ଚ୍ଚନା କରନ୍ତି। ତାପରେ ନିଜର ଯାହା ମାନସିକ ଏଠି ପୂରଣ କରନ୍ତି, ମାଆଙ୍କୁ ଗୁହାରି କରନ୍ତି। ତାପରେ ଆମର ଯେଉଁ ଖଣ୍ଡା ଖେଳ ତାକୁ ବିଧି ଭାବରେ ରଖିଯାଉ। ତାକୁ ଖଣ୍ଡା ଖେଳି ଆମେ ଲୋକଙ୍କ ମନୋରଞ୍ଜନ ପାଇଁ ଏବଂ ମାଆଙ୍କ ଆଶୀର୍ବାଦ ଲାଭ ପାଇଁ ଆମେ ଖଣ୍ଡା ଖେଳ କରିଥାଉ। ନାଇଁ, ଏଇଟା ଆମର ବହୁତ ଦିନରୁ ରିହର୍ସାଲ୍ କରିବାକୁ ପଡ଼େ, ନହେଲେ ସଡ଼ନ୍ ଆଜ୍ଞା କରିହେବନି ନା। ଏଇଟା ରିହର୍ସାଲ୍ କରିସାରିଲା ପରେ ହିଁ ଖଣ୍ଡା ଖେଳ ହେବ। ନହେଲେ ଆଜ୍ଞା ଖଣ୍ଡା ଟିକେ ଭୁଲ ଭାଲ ହେଲେ ବି ମୁଣ୍ଡର ଦେହର ଯାହାର ଯେଉଁ ଜାଗାରେ ହେଲେ ବାଜି ଯାଇପାରେ, ତାପରେ ବହୁତ କ୍ଷତି ହୋଇଥାଏ।